ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। ଜୀବନକୁ ସରସ ସୁନ୍ଦର କରିଥାଏ ଜୀବନସାଥୀର ବ୍ୟବହାର, ଜୀବନସାଥୀର କଥାବାର୍ତ୍ତା, ଜୀବନସାଥୀର ଆପଣଙ୍କ ସହିତ ମଧୁର ସମ୍ପର୍କ। ଏଇ ଜୀବନକୁ ମଧ୍ୟ ନର୍କ କରିଦିଏ ଜୀବନସାଥୀର କଟୁ ବଚନ, ଦୁର୍ବ୍ୟବହାର ଏବଂ ଅମାନିଆପଣ। ତେଣୁ ମଣିଷ ଜୀବନକୁ ଯଦି ଆପଣ ଶାନ୍ତିରେ ବଞ୍ଚିବାକୁ ଚାହିଁବେ, ମଣିଷ ଜୀବନର ପ୍ରକୃତ ଆନନ୍ଦର ଉପଭୋଗ କରିବାକୁ ଚାହିଁବେ, ତାହେଲେ ଆପଣଙ୍କ ଜୀବନରେ ଜୀବନସାଥୀ, ଲାଇଫ୍ ପାର୍ଟନର, ଲଭ୍ ପାର୍ଟନର ଠିକ୍ ହେବା ଦରକାର। ଆପଣଙ୍କୁ ଉଚିତ ମାର୍ଗ ସେ ଦେଖାଇଥାନ୍ତି, ଆପଣଙ୍କ ଭାବନାକୁ ଯିଏ ସମ୍ମାନ ଦେଇଥାନ୍ତି, ଆପଣଙ୍କର ଚିନ୍ତାକୁ ଯିଏ ଚିନ୍ତନରେ ପରିବର୍ତ୍ତନ କରିଥାନ୍ତି, ସେ ହେଉଛନ୍ତି ଜୀବନସାଥୀ ବା love life. There is the no love, there is the no life. ଜୀବନରେ ପ୍ରେମ ବିନା କିଛି ନାହିଁ। କିନ୍ତୁ ଏଇ ପ୍ରେମ ମଣିଷକୁ ଏଇଠି ସ୍ୱର୍ଗର ଅନୁଭୂତି ମଧ୍ୟ କରିଥାଏ, ଆଉ ଏଇ ପ୍ରେମ ମଧ୍ୟ ମଣିଷକୁ ଏଇଠି ନର୍କର ଅନୁଭୂତି କରିଥାଏ। ସ୍ୱର୍ଗ ନର୍କ ଏଇଠି ଅଛି, କେବଳ ଆପଣଙ୍କର ଦେଖିବା ଉପରେ ଡିପେଣ୍ଡ କରୁଛି। ଜୀବନକୁ ସରସ ସୁନ୍ଦର ବଞ୍ଚିବା ପାଇଁ ଆଉ ଏକ ଛୋଟିଆ ପ୍ରୟାସ ମୁଁ କରୁଛି ଭାଗ୍ୟ କୁହେ କାର୍ଯ୍ୟକ୍ରମ ମାଧ୍ୟମରେ। ଆଜି ଭାଗ୍ୟ କୁହେରେ କଥା ହେବା ଲଭ୍ ଲାଇଫ୍ କୁମ୍ଭ ରାଶିର। କୁମ୍ଭ ରାଶିର ଲଭ୍ ଲାଇଫ୍ରେ ଜାଣିବା ଯେ କୁମ୍ଭ ରାଶିର ବ୍ୟକ୍ତି କାହା କାହା ସହିତ ଲଭ୍ କଲେ ଆପଣଙ୍କର ଜୀବନ ସରସ ସୁନ୍ଦର ହେବ ଏବଂ ଆପଣଙ୍କୁ ମଧ୍ୟ ଲଭ୍ରେ ବହୁତ କିଛି ମିଳିବ। କାହା ସହିତ ଲଭ୍ କଲେ ଆପଣଙ୍କର ରୋମାନ୍ସ, ଆପଣଙ୍କର ଲାଇଫ୍, ଆପଣଙ୍କର ଜୀବନର ଚିନ୍ତାଧାରା ମଧ୍ୟ ବଦଳିଯିବ, ଜୀବନର ଶୈଳୀ ମଧ୍ୟ ଜୀବନର ବଦଳିଯିବ। ଏକଥା ସତ୍ୟ ଯେ ଖାଲି ରାଶି ଅନୁସାରେ ନୁହେଁ, ଯଦି ଆମେ ନିଜ ନିଜ ଜୀବନକୁ ନିଜେ ନ ବଦଳାଇବା, ଚେଞ୍ଜ ନ କରିବା ଲାଇଫଷ୍ଟାଇଲକୁ, ତାହେଲେ ଆମେ କୌଣସି ଲାଇଫ୍ରେ ଖୁସି ରହିପାରିବା ନାହିଁ, ସେ କେଉଁ ରାଶିର ବ୍ୟକ୍ତି ହେଉ। କିନ୍ତୁ ମୁଁ ଯାହା ବି କହିବି ଜ୍ୟୋତିଷ ଶାସ୍ତ୍ର ଅନୁସାରେ କହିବି, ଧ୍ୟାନ ମାଧ୍ୟମରେ କହିବି, ଯାହା ଗୁରୁଙ୍କ ନିର୍ଦ୍ଦେଶ ସେଇଟା ମୁଁ ପହଞ୍ଚେଇବି। ତ କୁମ୍ଭ ରାଶି ସହିତ କେଉଁ ରାଶିର ଲଭ୍ ଲାଇଫ୍ ବହୁତ ଭଲ ରହିବ, ଆପଣଙ୍କର ଭାଇବ୍ସ ହଉ, ରୋମାନ୍ସ ହଉ, ଅଣ୍ଡରଷ୍ଟାଣ୍ଡିଂ ହଉ, ବହୁତ ଭଲ ରହିବ। କୁମ୍ଭ ରାଶି ବ୍ୟକ୍ତି ହେଉଛନ୍ତି ଗୋଟେ ସ୍ୱତନ୍ତ୍ର ବ୍ୟକ୍ତି, ଯେଉଁମାନଙ୍କ ଚିନ୍ତାଧାରା ସ୍ୱତନ୍ତ୍ରତା। ଏମାନେ ଅନ୍ୟ ରାଶି ଡିଫରେଣ୍ଟ, କାରଣ ଉଦାରତା, ମାନବିକତା ଏ ରାଶି ମଧ୍ୟରେ ସମ୍ପୂର୍ଣ୍ଣ ଭରି ରହିଛି। କାରଣ ଏହାର ପ୍ରତୀକ ହେଉଛି ଜଣେ ବ୍ୟକ୍ତି ଜଣେ ଘଡ଼ାରେ ବା କୁମ୍ଭରେ ସେ ପାଣି ଢାଳୁଛି ତଳକୁ, ତେଣୁ ପାଣି ମଧ୍ୟ ଝରୁଛି। କୁମ୍ଭ ରାଶିର ଗୋଟେ ଲକ୍ଷଣ ଦବା, ନବାକୁ ଏମାନେ ବହୁତ କମ୍ ପସନ୍ଦ କରନ୍ତି, ଦବାକୁ ଅଧିକ ପସନ୍ଦ କରନ୍ତି। ସେ ସ୍ନେହ ହେଉ, ଶ୍ରଦ୍ଧା ହେଉ, ଭଲ ପାଇବା ହେଉ, ସାହାଯ୍ୟ ହେଉ, ଦେବାକୁ ଭଲ ପାଆନ୍ତି। ଏମାନେ ସ୍ୱତନ୍ତ୍ର ବିଚାରଧାରାକୁ ପସନ୍ଦ କରନ୍ତି। କୌଣସି କଥା ନିଜ ଲାଇଫ୍ ପାର୍ଟନର, ଲଭ୍ ପାର୍ଟନର ଉପରେ ଲଦିବାକୁ ପସନ୍ଦ କରନ୍ତିନି। ସମସ୍ତଙ୍କୁ ଆଜାଦ ଖ୍ୟାଲ, ବହୁତ ହାଇ ମାଇଣ୍ଡେଡ଼ ରାଶି ଯଦି କହିବି ତାହେଲେ କୁମ୍ଭ ରାଶି। ଆପଣ ଯଦି ବହୁତ ସୌଭାଗ୍ୟବାନ ତାହେଲେ କୁମ୍ଭ ରାଶିର ଉଚିତ ପାର୍ଟନର ଆପଣ ପାଇପାରିବେ ନିଶ୍ଚିତ। ସ୍ୱତନ୍ତ୍ର ରାଶି କୁମ୍ଭ ରାଶି ଆର ଉପସ୍ଥାପନା କରିବି ବର୍ତ୍ତମାନ ଲଭ୍ ଲାଇଫ୍ ଉପରେ। ପ୍ରଥମ ରାଶି ହେଉଛି କୁମ୍ଭ ରାଶି ସହିତ ଯେଉଁଟା ଯୋଡ଼ି ବହୁତ ରୋମାଣ୍ଟିକ୍ ହେଇଥାଏ, କୁମ୍ଭ ରାଶିର ପୁରୁଷ ଏବଂ ତୁଳା ରାଶିର ମହିଳା। ତୁଳା ରାଶିର ମହିଳା ବହୁତ ଆଟ୍ରାକ୍ଟିଭ୍ ହେଇଥାନ୍ତି, ଯେଉଁଟାକି କୁମ୍ଭ ରାଶି ପାଇଁ ବହୁତ ମାତ୍ରାରେ ସେମାନଙ୍କୁ ଆକର୍ଷଣ କରିଥାନ୍ତି, ବହୁତ ତାଙ୍କ ଲଭ୍ ବଢ଼ିଆ ରହେ। କାରଣ ହେଉଛି ତୁଳା ରାଶି ହେଉଛି ଗୋଟେ ବାଲାନ୍ସିଂ ରାଶି। ଓକେ, ଦେଖିଥିବେ ନିକି ଧରି ଗୋଟେ ଲୋକଟେ ଅଛି ହେଇଛି, ତା ମାନେ ହେଉଛି ଏମାନେ ବହୁତ ବାଲାନ୍ସିଂ କରନ୍ତି, ପ୍ରତ୍ୟେକ ମାପିଚୁପି କାମ କରନ୍ତି। ଏମାନେ କୌଣସି କଥା କହିବା ପୂର୍ବରୁ ମଧ୍ୟ ମାପିଚୁପି କରନ୍ତି, ପ୍ରତ୍ୟେକ ସମ୍ପର୍କକୁ ଏମାନେ ବାଲାନ୍ସିଂର ଚେଷ୍ଟା କରନ୍ତି, ଯେଉଁଟାକି କୁମ୍ଭ ରାଶି ପାଇଁ ବହୁତ ହି ଫେଭରେଟ୍ ହେଇଯାଏ। ତା ସହିତ କୁମ୍ଭ ରାଶିର ବ୍ୟକ୍ତିମାନେ ଏଥିପାଇଁ ଆଟ୍ରାକ୍ଟ ହୁଅନ୍ତି କି ତୁଳା ରାଶିର ମହିଳାମାନେ ଦେଖିବାକୁ ବହୁତ ସୁନ୍ଦର ହେଇଥାନ୍ତି, ବହୁତ ଆଟ୍ରାକ୍ଟିଭ୍ ହେଇଥାନ୍ତି, ଏମାନଙ୍କ ଚିନ୍ତାଧାରା ମଧ୍ୟ ସ୍ୱତନ୍ତ୍ରତା, ଏମାନେ ବହୁତ ସ୍ପଷ୍ଟବାଦୀ ହେଇଥାନ୍ତି। ତେଣୁ କୁମ୍ଭ ରାଶି ମଧ୍ୟ ଏମାନଙ୍କୁ ବହୁତ ପସନ୍ଦ କରିଥାନ୍ତି। ତା ସହିତ ତୁଳା ରାଶିର ମହିଳାମାନେ ବହୁତ ଅନେଷ୍ଟ ହେଇଥାନ୍ତି, ତେଣୁକରି ଏମାନେ ବହୁତ ୟାଙ୍କ ରିଲେସନ୍ ବହୁତ ବଢ଼ିଆ ଚାଲେ। ଯଦି ମାନି ନିଅନ୍ତୁ କି କୁମ୍ଭ ରାଶିର ଝିଅ ଏବଂ ତୁଳା ରାଶିର ପୁଅ, ତ ଏମାନଙ୍କ ରିଲେସନ୍ ମଧ୍ୟ ବହୁତ ଭଲ ଆସେ। କାରଣ ତୁଳା ରାଶିର ପୁଅମାନେ, ଏମାନଙ୍କ ରାଶିର ଆଧିପତ୍ୟ ଶୁକ୍ର ଏବଂ ତୁଳା ରାଶିର ଶନି, ଏମାନଙ୍କ ରିଲେସନ୍ ବହୁତ ବଢ଼ିଆ। ଓକେ, ଦୁଇ ଜଣ ତାଙ୍କ ମିତ୍ର ରାଶି, ଇଏ ବି ବହୁତ ଭଲ ହେବ। ତା ସହିତ ତୁଳା ରାଶିର ଯେଉଁମାନେ ପୁଅମାନେ, ସେମାନେ ବେଶୀ ରୋମାଣ୍ଟିକ୍ ହେଇଥାନ୍ତି, ବହୁତ ସଙ୍ଗୀତ ପ୍ରେମୀ ହେଇଥାନ୍ତି। କୁମ୍ଭ ରାଶି ମାନେ କେଉଁଠି କେଉଁଠି ସଙ୍ଗୀତକୁ ବହୁତ ପସନ୍ଦ କରନ୍ତି। ଆଇଦର ସେ ସଙ୍ଗୀତ ଗାଇପାରନ୍ତି କିମ୍ବା ସଙ୍ଗୀତ କଳା କରି ଚିତ୍ରାଙ୍କନ କରିପାରନ୍ତି, ନ କରିପାରନ୍ତି, ବଟ୍ ସେ ମଧ୍ୟ ସଙ୍ଗୀତର ପ୍ରଶଂସକ ହେଇଥାନ୍ତି। ତେଣୁ ଦୁଇ ଜଣଙ୍କ ଭିତରେ ନିଶ୍ଚିତ ଟିକେ ସମ୍ପର୍କ ବହୁତ ଭଲ ରହେ। କିନ୍ତୁ ଆଉ ଗୋଟେ କଥା କହିବି, କୁମ୍ଭ ରାଶିର ମହିଳାମାନେ ଟିକେ ନିଜ ଭିତରେ ଟିକେ ଇଗୋ ଥାଏ, ଏଇଟା ସତ୍ୟ, ଟିକେ ଇଗୋ ଥାଏ। ମୋତେ ଟିକେ ଇମ୍ପୋର୍ଟାନ୍ସ ଦିଅନ୍ତୁ, ମୋତେ ଟିକେ ଆହମିୟତ ଦିଅନ୍ତୁ, ମୋତେ ଟିକେ ଇମ୍ପୋର୍ଟାନ୍ସ ଦିଅନ୍ତୁ, ମୋତେ ସବୁବେଳେ ପାଇଁ ଲୋକ ଟିକେ ବେଶୀ ପସନ୍ଦ କରନ୍ତୁ। ଏଇଟା ହିଁ କୁମ୍ଭ ରାଶିର ମହିଳାମାନଙ୍କର ଗୋଟିଏ ଆପଣଙ୍କର ମେନ୍ ପଏଣ୍ଟ, ଯେଉଁଥିପାଇଁ ବେଳେବେଳେ ମଧ୍ୟ ଆପଣଙ୍କ ରିଲେସନ୍ ମଧ୍ୟ ଟିକେ ତୁ ତୁ ମେ ମେ ହେଇଯାଇପାରେ। ତ ଆପଣ ଯଦି ଏଇ ଚିନ୍ତାଧାରା ଛାଡ଼ିଦେବେ ଯେ ମୋତେ ସେ ବହୁତ ଭଲ ପାଉ, ମୋତେ ଭଲ ପାଉ, ମୋତେ ଟିକେ ପ୍ରାୟୋରିଟି ଅଧିକ ଦେଉ, ତାହେଲେ ଆପଣଙ୍କ ଲଭ୍ ଭାଇବ୍ସ ରୋମାନ୍ସ ବହୁତ ବଢ଼ିଆ ଚାଲିବ ତୁଳା ରାଶି ସହିତ। ଦ୍ୱିତୀୟ ରାଶି ହେଉଛି ମିଥୁନ ରାଶି। ରାଶିର କାରକ ହେଉଛନ୍ତି ବୁଧ। ବୁଧ ହେଉଛନ୍ତି ସମରାଶି, ସମଗ୍ରହ। ତେଣୁ ମିଥୁନ ରାଶି ସହିତ ୟାଙ୍କର ଫ୍ରେଣ୍ଡସିପ୍ ହେଉ, ଲଭ୍ ହେଉ, ବହୁତ ବଢ଼ିଆ ଚାଲିବ। Because ଏମାନଙ୍କ ଭିତରେ ଫ୍ରେଣ୍ଡସିପ୍ଟା ବହୁତ ବଢ଼ିଆ ରହେ। ଲଭ୍ ଅପେକ୍ଷା ଫ୍ରେଣ୍ଡସିପ୍ ବହୁତ ଭଲ ରହେ। କୁମ୍ଭ ରାଶିର ପୁଅ ତୁଳା ରାଶିର, ସରି, ମିଥୁନ ରାଶିର ଝିଅ, ତ ରିଲେସନ୍ ବହୁତ ବଢ଼ିଆ ରହିବ। କାହିଁକିନା ମିଥୁନ ରାଶିର ଗୋଟେ ଆଜ୍ଞାକାରୀ ରାଶି କୁମ୍ଭ ରାଶି ପାଇଁ। ଇଏ ଯାହା କହିବେ ସେ ତାଙ୍କ କଥାକୁ ସମ୍ମାନ ଦେବେ। ତେଣୁ କୁମ୍ଭ ରାଶି ଟିକେ ବହୁତ ଖୁସି ହେଇଯାଆନ୍ତି। ମିଥୁନ ରାଶି ବହୁତ ହସଖୁସିଆ ବା ମାଇଣ୍ଡ। ହଁ, ମିଥୁନ ରାଶି ଟିକେ ଡୁଆଲ, ମାନେ ତାଙ୍କର ଟିକେ ଚିନ୍ତାଧାରା ସବୁବେଳେ ପାଇଁ ଦୁଇଟା କଥା ଚିନ୍ତା କରନ୍ତି, ବହୁତ ଲେଟ୍ ଡିସିସନ୍ ନିଅନ୍ତି। କିନ୍ତୁ କୁମ୍ଭ ରାଶି ସହିତ ଏମାନଙ୍କ ରିଲେସନ୍ ବହୁତ ଭଲ ରହିବ, କାରଣ ରାଶିର କାରକ ମଧ୍ୟ ହେଉଛନ୍ତି ବୁଧ, ଇଏ ହେଉଛନ୍ତି ଶନି। ଆଗ ଭିତରେ ରିଲେସନ୍ ବହୁତ ଭଲ ରହିବ। ବୁଦ୍ଧିମାନ ରାଶି ହେଉଛି ଆପଣଙ୍କର ମିଥୁନ ରାଶି, କୁମ୍ଭ ହେଉଛି ଉଦାର ରାଶି। ତ ଜଣେ ବୁଦ୍ଧିମାନ, ଜଣେ ଉଦାର, ମ୍ୟାଚିଂ କରିନିଅନ୍ତି। ଯଦି କୁମ୍ଭ ରାଶି ରାଗିଗଲେ ମଧ୍ୟ ମିଥୁନ ରାଶି ତାକୁ ବ୍ୟାଲେନ୍ସିଂ କରି ନେଇଯାଆନ୍ତି। ମିଥୁନ ରାଶି ତାଙ୍କ କଥା ବୁଝିପାରନ୍ତି। ଆଙ୍କ ଭିତରେ ଭାଇବ୍ସ ଅଣ୍ଡରଷ୍ଟାଣ୍ଡିଂ ବହୁତ ଭଲ ରହେ, ଯେଉଁଥିପାଇଁ ଆପଣଙ୍କ ରିଲେସନ୍ ମଧ୍ୟ ବହୁତ ଆଗକୁ ଯାଏ। ଆଉ ଏକ ରାଶି ହେଉଛି ମେଷ ରାଶି। ମେଷ ରାଶି ହେଉଛି ମଙ୍ଗଳଙ୍କ ରାଶି। ହଁ, ହାଲାକି ଶନି ମଙ୍ଗଳର ଟିକେ ତେଢ଼ାମେଢ଼ା ହେଇଯାଇପାରେ। ବହୁତ ଆଗ୍ରେସିଭ୍, ବହୁତ ରାଗି ରାଶି ହେଉଛି ମଙ୍ଗଳ ରାଶି। ନିଜ ଭିତରେ ମାନେ ଗୋଟେ ଜୋସିଲା ରାଶି ହେଉଛି ମେଷ ରାଶିର ମହିଳାମାନେ ଯଦି ଥିବେ ଆଉ କୁମ୍ଭ ରାଶିର ପୁଅମାନେ ଥିବେ, ତାହେଲେ ତ ବହୁତ ଭଲ ଚାଲିବ। କିନ୍ତୁ ବେଳେବେଳେ ଆଗ୍ରେସିଭ୍ ନେଚର୍ ପାଇଁ କୁମ୍ଭ ରାଶି ଭିତରେ ଟିକେ ଟିକେ କହିବେ 80% ଭଲ ଚାଲିବ, 20% ଭଲ ଚାଲିବ ନାହିଁ। କାରଣ ମେଷ ରାଶିର ମହିଳାମାନେ ମଧ୍ୟ ଟିକେ ରାଗି। ଉଲ୍ଟା କରିଦେବା ଆମେ, ମେଷ ରାଶିର ପୁରୁଷ କୁମ୍ଭ ରାଶିର ମହିଳା, ତାହେଲେ ମଧ୍ୟ ଏମାନେ ଟିକେ ଡୋମିନେଟିଂ ନେଚର୍ କରିବେ। କେଉଁମାନେ? ଯେଉଁମାନେ ମେଷ ରାଶିର ଯେଉଁମାନେ ପୁରୁଷ ଥିବେ, କୁମ୍ଭ ରାଶିର ମହିଳା ଥିବେ, ତ ଏମାନେ ଟିକେ ଡୋମିନେଟ୍ ନେଚର୍ ରଖିବେ। ତାପରେ ମଧ୍ୟ ଏମାନଙ୍କର ଭଲ ଫିଲିଙ୍ଗସ୍ ଆସିବ। ଏମାନେ ବିପଦରେ ଯେତେ ପଡ଼ିଥିଲେ ବି, କୁମ୍ଭ ରାଶିର ମହିଳା ବିପଦରେ ପଡ଼ିଥିଲେ ମଧ୍ୟ ମେଷ ରାଶିର ପୁରୁଷ ତାଙ୍କୁ ନିଶ୍ଚିତ ସାହାଯ୍ୟ କରିବେ ଏବଂ ନିଜ ଜୀବନ ଦେବାକୁ ମଧ୍ୟ ପଛେଇବେ ନାହିଁ। ଇଏ ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ରିଲେସନ୍ କ୍ରିଏଟ୍ କରିପାରିବେ ମେଷ ରାଶି ସହିତ। ଆଉ ଏକ ରାଶି ହେଉଛି କୁମ୍ଭ ରାଶି ନିଜେ। କୁମ୍ଭ ରାଶି ସହିତ ତ ସେମ୍ ସେମ୍ ଭାବ ଆସିବ, କିନ୍ତୁ ଯେହେତୁ ଦୁଇ ଜଣଙ୍କର ଭାବନ୍ତି ମୋତେ ଅଧିକା ପ୍ରାୟୋରିଟି ଦିଅନ୍ତୁ, ସିଏ କହିବେ ମୋତେ ଅଧିକା ପ୍ରାୟୋରିଟି ଦିଅନ୍ତୁ, ଏଇଥିପାଇଁ କୁମ୍ଭ ରାଶିର ମହିଳା କି କୁମ୍ଭ ରାଶିର ପୁରୁଷ ଭିତରେ ଟିକେ ଲାଗିଯାଇପାରନ୍ତି ତୁ ତୁମେ ମେମେ, କିନ୍ତୁ ଫିର୍ ବି ରିଲେସନ୍ ଭାଇ ବହୁତ ଭଲ ରହିବ। ଆଉ ଗୋଟେ ଆପଣଙ୍କ କଥା କହୁଛି, କୁମ୍ଭ ରାଶିର ମହିଳାମାନେ ଟିକେ ବହୁତ ଆଶାବାଦୀ, ବହୁତ ସେମାନଙ୍କର ବହୁତ ଡିଜାୟାର ବହୁତ ଅଧିକା, ମୁଁ ବହୁତ କିଛି ପାଞ୍ଚ ପାଇବା ପାଇଁ, ବଟ୍ ହଁ ଆଜାଦ ଖିଆଲ, ସେମାନେ ଏତେ ରୋକଟୋକ ପସନ୍ଦ କରନ୍ତିନି। କୁମ୍ଭ ରାଶିର ମହିଳାମାନେ ଏତେ ରୋକଟୋକ ପସନ୍ଦ କରନ୍ତି, କୁଆଡ଼େ ବୁଲିଲେ କ'ଣ ଏତେ ସନ୍ଦେହୀ ସେମାନେ ନୁହନ୍ତି, ଏତେ ସେମାନେ, ଯେଉଁଥିପାଇଁ କି କୁମ୍ଭ ରାଶିର ମଧ୍ୟ ଆଜାଦ ଖିଆଲ। କୁମ୍ଭ ରାଶି ଚାହେଁ ଯେ ମୋତେ ସବୁବେଳେ ପାଇଁ ଟିକେ ବିନ୍ଦାସ ଲାଇଫ୍ ଦରକାର, ଆଉ କୁମ୍ଭ ରାଶିର ମହିଳାମାନେ ବିନ୍ଦାସ ଲାଇଫ୍ ମଧ୍ୟ ପ୍ରୋଭାଇଡ଼ କରିଥାନ୍ତି। ସେଥିପାଇଁ ତ ବହୁତ ମାତ୍ରାରେ ଦେଖାଯାଇଛି କି 70% ଦେଖାଯାଇଛି କି କୁମ୍ଭ ରାଶିର ପୁରୁଷ ଏବଂ କୁମ୍ଭ ରାଶିର ମହିଳା, କୁମ୍ଭ ରାଶିର ମହିଳା, କୁମ୍ଭ ରାଶିର ପୁରୁଷ ଉଲ୍ଟା ଦେଇ ଚାଲିଲେ ମଧ୍ୟ ତାଙ୍କର ରିଲେସନ୍ ବହୁତ ଭଲ ରହେ। ଆପଣ କୁମ୍ଭ ରାଶିର ଲଭ୍ ଦେଖନ୍ତୁ କରି ବହୁତ ଭଲ ଲାଗିବ ଆପଣଙ୍କୁ। ବେସିକାଲି ଆଟ୍ରାକ୍ଟେଡ଼ ତୁଳା ରାଶିର କୌଣସି ଝିଅ ଆପଣ ଦେଖିବେ, ଯଦି ଆପଣ ବେଶୀ ମନ ଆସୁଛି, ସେ ଦେଖିବେ ତୁଳା ରାଶି ହେଇଥିବ କିମ୍ବା ମିଥୁନ ରାଶି ହେଇଥିବ କିମ୍ବା ଆପଣଙ୍କର ମେଷ ରାଶି। କମେଣ୍ଟରେ ନିଶ୍ଚିତ କୁହନ୍ତୁ ଏକଥା ଠିକ୍ କି ଭୁଲ। ମୁଁ କହିବିନି ଅନ୍ୟ ରାଶି ସହିତ ଖରାପ ପଡ଼େ ବୋଲି, ନାଇଁ ମୁଁ ବାହା ହେଇସାରିଛି, ମୁଁ ଭଲ ପାଇସାରିଛି, କ'ଣ କରିବି, ନାଇଁ କିଛି ଚେଞ୍ଜ ନାହିଁ। ଠିକ୍ ଅଛି, ଯେଉଁଟା ମୁଁ କହିଲି ପ୍ରଥମ କଥା ହେଉଛି ମୁଁ ପ୍ରାକ୍ଟିକାଲ ୱେରେ କହିଥାଏ, ସମସ୍ତଙ୍କୁ ବାସ୍ତବିକ କଥା କହିଥାଏ, କାହାକୁ ଡରେଇବାକୁ ନୁହଁ କି ନେଗେଟିଭ୍ ନୁହଁ କି ପଜିଟିଭ୍ ନୁହଁ, ଯାହା ବି କହିଥାଏ ବି ପ୍ରାକ୍ଟିକାଲ କହିଥାଏ। କାରଣ ହେଉଛି ମୁଁ ଜୀବନକୁ ପୁରା ବାସ୍ତବିକ ରଙ୍ଗ ଦେଖିବାକୁ ଚାହେଁ, ଜୀବନର ପ୍ରକୃତ ଆଧାରକୁ ବୁଝିବାକୁ ଚାହେଁ। ଆପଣଙ୍କ ଜୀବନରେ ଯଦି ଆପଣଙ୍କ ଭିତରେ ବହୁତ ବୁଝାମଣା ବଢ଼ିଆ ଅଛି, ଆପଣ ବହୁତ ଶାନ୍ତ ସରଳ ଏବଂ ଦୁନିଆକୁ ବୁଝିବାର କାପାବିଲିଟି ରଖିଛନ୍ତି, ତାହେଲେ ଆପଣ କେଉଁଠି ବି ଆଡ଼ଜଷ୍ଟ କରିନେବେ। ଓକେ, କଣ୍ଟା ରାସ୍ତାରେ ଗୋଟେ ଚପଲ ପିନ୍ଧି ଚାଲି ହେବ, କଣ୍ଟା ରାସ୍ତାରେ ଚପଲ ପିନ୍ଧି ଚାଲି ହେବ, କିନ୍ତୁ ଯଦି ଚପଲ ଭିତରେ ଗୋଟେ ଗୋଡ଼ି ଥିବ ଜୋତା ଭିତରେ ଚାଲିବା ମୁସ୍କିଲ ହେଇଯିବ। ତେଣୁ ନିଜ ଗୁଣକୁ ଯଦି ଆପଣ ଠିକ୍ କରିଦେବେ ତାହେଲେ ଦୁନିଆରେ ଆପଣ ସବୁଠି ମଧ୍ୟ ଚାଲିପାରିବେ। ମୁଁ ଯାହା କହିଲି ଆଷ୍ଟ୍ରୋଲୋଜି ଅନୁସାରେ କହିଲି, ଯେଉଁଟା ପ୍ରମାଣିତ ଦେଖାଯାଇଛି, ମୁଁ ମନରୁ କହୁନି, ପ୍ରମାଣିତ କରାଇ ଦେଖାଯାଇଛି, ବହୁତ ପରୀକ୍ଷିତ ହେଇଛି, ତେଣୁ କରି କୁହାଯାଇଛି। ତେଣୁ ତାପରେ ମୋତେ ମ୍ୟାରେଜ୍ ଏଥିପାଇଁ ଭିଡ଼ିଓ ବନେଇ ସାରିଛି, ଭିଡ଼ିଓ ମସ୍ତ ଦେଖିଦିଅନ୍ତୁ କୁମାର ସେ ମ୍ୟାରେଜ୍ କାହା ସହିତ କରିବା ଉଚିତ। ଓକେ, ଆଉ ଗୋଟେ କଥା କହିବି, ଯଦି ଆପଣ ଚାହୁଁଛନ୍ତି ମ୍ୟାରେଜ୍ ପାଇଁ ଆପଣଙ୍କ ରିଲେସନ୍ କ'ଣ ଖରାପ ହେଉଛି, ଆପଣଙ୍କ ମ୍ୟାରେଜ୍ ଲାଇଫ୍ ଖରାପ ହେଉଛି, ଆପଣ କାହା ସହିତ ମ୍ୟାରେଜ୍ କରିବା ଉଚିତ ଉଚିତ ନୁହଁ, ୟା ପରେ ମଧ୍ୟ ଆମର ଅଛି ଜାତକର ମେଳକ ଅଛି। ଓକେ, ଜାତକର ମେଳ କରି ମ୍ୟାଚିଂ କରି ଆପଣ ମ୍ୟାରେଜ୍ କଲେ ନିଶ୍ଚିତ ମୁଁ କହିବି କି ବହୁତ ମାତ୍ରାରେ 80% ଆପଣଙ୍କର ବହୁତ ଭଲ ରହିବ। ତେଣୁ ଯଦି ଜାତକ ମ୍ୟାଚିଂ ପାଇଁ ଚାହୁଁଛନ୍ତି ତାହେଲେ ନିଶ୍ଚିତ ଆପଣ ମୋତେ କଣ୍ଟାକ୍ଟ କରିପାରିବେ। ଲଭ୍ ଲାଇଫ୍ରେ ପ୍ରୋବ୍ଲେମ୍ ଅଛି କଣ୍ଟାକ୍ଟ କରିପାରିବେ। କୌଣସି ଜୀବନରେ ପ୍ରୋବ୍ଲେମ୍ ଅଛି ଆପଣ ସେଥିରେ ଚାହୁଁନ୍ତୁ ମୁଁ ଭିଡ଼ିଓ ବନେଇ ପାରିବି। ମୋ ନମ୍ବର ହେଉଛି 7008692961, 7008692961 number contact କରି ଦିନ 7ଟାରୁ, ସରି ଦିନ 11ଟାରୁ ସନ୍ଧ୍ୟା 7ଟା, ଦିନ 11ଟାରୁ ସନ୍ଧ୍ୟା 7ଟା ମୋତେ କଣ୍ଟାକ୍ଟ କରିବେ ଏବଂ ମୁଁ ଆପଣଙ୍କ ସହିତ କଣ୍ଟାକ୍ଟ କରିବି। ଏଇଟା କିନ୍ତୁ କମ୍ପ୍ଲିଟଲି ପେଡ୍ ସର୍ଭିସ୍। ଆପଣ ମୋତେ ଜାତକ ଦେଖିପାରିବେ, date of birth, birth time, birth place, ଜନ୍ମ ସମୟ, ଜନ୍ମସ୍ଥାନ, ଜନ୍ମ ତାରିଖ ଦେଇପାରିବେ, ୟା ତ ଫେସ୍ ରିଡ଼ିଂ ମଧ୍ୟ କରିପାରିବେ।
ଏଥିପାଇଁ ଆପଣଙ୍କୁ ମୋର ପ୍ରାପ୍ୟ ବା ପାଉଣା ଦେବାକୁ ପଡ଼ିବ, ଫିସ୍ ଦେବାକୁ ପଡ଼ିବ। ମୋତେ ନମ୍ବର କଣ୍ଟାକ୍ଟ କରନ୍ତୁ, ନିଶ୍ଚୟ ମୁଁ ଆପଣଙ୍କ ସହିତ ଡାଇରେକ୍ଟଲି କଥା ମଧ୍ୟ ହେଇପାରିବି। ଇଏ ଥିଲା ସମସ୍ତଙ୍କ ପାଇଁ। ଜାତକ ମ୍ୟାଚିଂ କରନ୍ତୁ ଏବଂ ଲଭ୍ ଲାଇଫ୍କୁ ସୁଧାର ନିଅନ୍ତୁ। ଜୀବନରେ ସମସ୍ତେ ଭଲ ରୁହନ୍ତୁ, ସମସ୍ତେ ଲଭ୍ ସକ୍ସେସ୍ ହେଉ। ଲଭ୍ରେ କାହାକୁ ଧୋକା ଦିଅନ୍ତୁ ନାହିଁ, କାହାର ମନ ଭାଙ୍ଗନ୍ତୁ ନାହିଁ, କାହାକୁ ଭୌତିକ ସୁଖ ପାଇଁ ପସନ୍ଦ କରନ୍ତୁ ନାହିଁ, ଆନ୍ତରିକତା ସୁଖ ପାଇଁ ପସନ୍ଦ କରନ୍ତୁ। ଜୀବନ ସରଗ ସୁନ୍ଦର ହେଇଯିବ। ଗୁରୁଦେବ ଆପଣ ଆଶୀର୍ବାଦ ଦିଅନ୍ତୁ, ସମସ୍ତେ ଲଭ୍ରେ ସକ୍ସେସ୍ ହୁଅନ୍ତୁ, ସୁଖ ରୁହନ୍ତୁ, ଶାନ୍ତିରେ ସମୃଦ୍ଧ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ମସ୍ତ ରୁହନ୍ତୁ, ବିଜି ରୁହନ୍ତୁ, ଲାଇଫ୍ରେ ବହୁତ ଏନ୍ଜୟ କରନ୍ତୁ। ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ। ନମୋ ନମଃ, ନମୋ ନମଃ, ନମୋ ନମଃ, ନମୋ।